ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସର ଛାତ। ଚାରି ଜଣ ଛାତ ତଳେ ଚାପି ହୋଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତୁରନ୍ତ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି, ଚାରି ଜଣ ଛାତ ତଳେ ଚାପି ହୋଇଥିବା ସୂଚନା। ଏ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି ଆଉ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ଲୋକଙ୍କର ଭିଡ଼ ସେଠାରେ ମଧ୍ୟ ଜମିଛି। ଇଏ କୋରାପୁଟ ଜିଲ୍ଲାର ଯେଉଁ ଏସ୍ପି ଅଫିସ ରହିଛି, ତାଙ୍କର ଅଫିସ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସର ଏ ଛାତ ଭୁଶୁଡ଼ି ପଡ଼ିଛି। ଚାରି ଜଣ ଚାପି ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି ସେଇ ଛାତ, ଯେଉଁ ଛାତଟି ଭୁଶୁଡ଼ି ପଡ଼ିଛି। ଆଉ ଏ ଭୁଶୁଡ଼ି ଥିବା ଛାତ ତଳେ ଚାରି ଜଣ ଚାପି ହୋଇ ରହିଥିବାର ସୂଚନା ସାମ୍ନାକୁ ଆସୁଛି ବା ଆଶଙ୍କା କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖନ୍ତୁ, ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ କେମିତି ତତ୍କାଳ ଏଠି ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ସୁରକ୍ଷିତ ଭାବରେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯେହେତୁ ଚାରି ଜଣ ଚାପି ହୋଇ ରହିଛନ୍ତି, ଏଭଳି ଏକ ଆଶଙ୍କା ରହିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏଭଳି ଛାତଟି ଭୁଶୁଡ଼ି ପଡ଼ିଲା, ତାକୁ ନେଇକି ବଡ଼ ପ୍ରଶ୍ନ। ଯେତେବେଳେ ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି, ଚାରି ଜଣ ଏଥିରେ ଆହତ ହୋଇଛନ୍ତି, ଚାରି ଜଣ ଚାପି ହୋଇଛନ୍ତି ଆଶଙ୍କା କରାଯାଉଛି। ସ୍ଥିତି କ'ଣ ରହିଛି, ଆଉ କେତେ ଜଣ ଚାପି ହୋଇକି ରହିଛନ୍ତି, ତାକୁ ନେଇକି ମଧ୍ୟ ଆଶଙ୍କା ରହିଛି। ସବୁ ଭିତରେ ପ୍ରବଳ ଲୋକମାନଙ୍କର ଭିଡ଼ ସେଠି ଦେଖିବାକୁ ମିଳୁଛି, ଯେହେତୁ ଏଭଳି ଏକ ଅଘଟଣ ଘଟିଛି କୋରାପୁଟରେ। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେମିତି ଛାତ ତଳେ ଚାରି ଜଣ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ଏବଂ ଛାତ ଭୁଶୁଡ଼ିଛି ଏବଂ ଏ ବଡ଼ ରକମର ଛାତ ଭୁଶୁଡ଼ିଛି। କାହିଁକିନା ଯେଉଁ ଦେଖନ୍ତୁ, ତାର ଯେଉଁ ଭଗ୍ନାବଶେଷ ଗୁଡ଼ିକ କିଭଳି ଭାବରେ ଗଦା ହୋଇକି ରହିଛି, ସମ୍ପୂର୍ଣ୍ଣ ଘରଟି ଭୁଶୁଡ଼ି ପଡ଼ିଲା ଭଳି ଅନୁମାନ ହେଉଛି ବା ଅନୁମାନ କରି ହେଉଛି। ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। କିଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା, ଛାତ କାହିଁକି ଭୁଶୁଡ଼ିଲା, ଛାତ ଦୁର୍ବଳ ଥିଲା କି, ବ୍ୟବହାର ଉପଯୋଗୀ ଥିଲା କି ଏପର୍ଯ୍ୟନ୍ତ, ନା ଇଏ ବ୍ୟବହାର ହେଉନଥିଲା, ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଚାରି ଜଣ ଛାତ ତଳେ ଚାପି ହୋଇଛନ୍ତି ନା ଆହୁରି କେତେ ଜଣ ଚାପି ହୋଇଛନ୍ତି, ସେମାନଙ୍କର ସ୍ଥିତି କ'ଣ, ଏସବୁ କଥା ବଡ଼ ଅପେକ୍ଷା ରଖେ। ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଛାତ ତଳେ ଚାରି ଜଣ ଚାପି ହୋଇଥିବାର ନେଇ ସୂଚନା ସାମ୍ନାକୁ ଆସୁଛି। କୋରାପୁଟରୁ ଯେଉଁ ଚିତ୍ର, ଲୋକମାନଙ୍କର ଭିଡ଼, ପ୍ରବଳ ଲୋକ ସେଠି ଏକାଠି ହୋଇଛନ୍ତି ଏ ପୁରା ଘଟଣାସ୍ଥଳରେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠି ପହଞ୍ଚିଛି, ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସେ ଡେବ୍ରିଜ୍ ଗୁଡ଼ିକ କାଢ଼ିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତା ତଳେ ଚାପି ହୋଇ ରହିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି ତ? ଏମିତି ଅନେକ କିଛି ଆଶଙ୍କା ବର୍ତ୍ତମାନ ସମୟରେ ଉପୁଜୁଛି। ଅଗ୍ନିଶମ ବାହିନୀ ମଧ୍ୟ ତାର ଯେଉଁ ଆଧୁନିକ ପ୍ରଣାଳୀ ରହିଛି, ସେଥିରେ କେମିତି ଯଥାଶୀଘ୍ର ସେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ଚଳାଇଛି। ଏ ଭଙ୍ଗା ଛାତ ତଳେ ସେମାନେ କୋଭଳି ପରିସ୍ଥିତିରେ ରହିଥିଲେ, କ'ଣ ଏ ଛାତ ଥିଲା, ଛାତ ତଳେ କ'ଣ ଥିଲା? ଯେତେବେଳେ ମାର୍କେଟ କମ୍ପ୍ଲେକ୍ସର କଥା କୁହାଯାଉଛି, ଏଗୁଡ଼ିକ କାମ କରୁଥିଲା ନା ନାହିଁ, ନା ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହୋଇଯାଇଥିଲା କିଛି ଦିନ ତଳୁ, ଏ ଅନେକ ପ୍ରଶ୍ନ ଆ ଭିତରେ ଉଠୁଛି। ତାର ଉତ୍ତର ମଧ୍ୟ ନେବା ଆମେ, ପ୍ରତିକ୍ରିୟା ମଧ୍ୟ ନେବା। ଆମ ପ୍ରତିନିଧି ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ ଘଟଣାସ୍ଥଳରୁ ବା ଫୋନ୍ ଲାଇନ୍ରେ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଛାତ ତଳେ କେମିତି ଚାରି ଜଣ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକମାନେ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ସହଯୋଗ ଘଟଣାସ୍ଥଳରେ ରହିଛି। ଯେତେବେଳେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି ଆଉ ଛାତ ତଳେ ଚାରି ଜଣ ଚାପି ହୋଇ ରହିଥିବା ନେଇକି ଆଶଙ୍କା କରାଯାଉଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଭୁଶୁଡ଼ିଛି ମାର୍କେଟ କମ୍ପ୍ଲେକ୍ସର ଛାତ। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ସମ୍ପର୍କରେ ବିସ୍ତୃତ ଅପଡେଟ୍ କ'ଣ? କୋଭଳି ପରିସ୍ଥିତିରେ ଛାତ ଭୁଶୁଡ଼ିଲା, ଚାରି ଜଣ ଚାପି ହେଇକି ଅଛନ୍ତି ବୋଲି କୁହାଯାଉଛି, କ'ଣ ଚିତ୍ର?
ଦେଖନ୍ତୁ ଅବିନାଶ, ଯୋଉ ଦୁଃଖଦ ଘଟଣା ଆସିଛି କୋରାପୁଟ ସଦର ମହକୁମାରେ ଥିବା ଯୋଉ ରହିଛି ଆମର ଜିଲ୍ଲା ଅଧୀକ୍ଷକ କାର୍ଯ୍ୟାଳୟଙ୍କ ଆଗରେ ଯୋଉ ରହିଛି ବିଶ୍ୱାସ ରାୟ କମ୍ପ୍ଲେକ୍ସ, ସେ ବିଶ୍ୱାସ ରାୟ କମ୍ପ୍ଲେକ୍ସର ଛାତ ଭୁଶୁଡି ଯାଇଛି ଏବଂ ଛାତ ଭିତରେ 4ରୁ ଅଧିକ ଲୋକ ଚାପି ହୋଇ ରହିଥିବା ସୂଚନା ମିଳିଛି। ଯଦି କହିବା, ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। 3ଟି ଜେସିବି ମେସିନ ଲାଗିଛି, ଅନ୍ୟାନ୍ୟ ଓଡ଼ିଶା ଫାୟାର ବିଭାଗର ଅଧିକାରୀ ଏବଂ କର୍ମଚାରୀ ବି ଲାଗିଛନ୍ତି ଏବଂ ଓଡ୍ରାଫ ଘଟଣାସ୍ଥଳରେ ପହଞ୍ଚିଲାଣି। ତ କହିପାରିବା ଗୋଟେ ପ୍ରକାର ଏକ ପ୍ରକାର ଗହଳି ବି ପାଖରେ ହେଇଗଲାଣି। ଯଦି କହିପାରିବା, କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ବି ସେଇଠି ରହିଛନ୍ତି ଏବଂ ନିଜେ ରହିକି ବି ଯୋଉ ଭିଡ଼ ରହିଛି, ଭିଡ଼ କଣ୍ଟ୍ରୋଲ କରୁଛନ୍ତି। ଦେଖିବାକୁ ଗଲେ ଯୋଉ ଅଭାବନୀୟ ଘଟଣା ଘଟିଛି, ଯଦି କହିପାରିବା ସାଢେ ଘଣ୍ଟେ ସମୟରେ ଯୋଉ ଘଟଣା ଘଟିଛି, ହଠାତ୍ ଯୋଉ ବିଶ୍ୱାସ ରାୟ କମ୍ପ୍ଲେକ୍ସ ତଳେ ଥିଲା ତିନୋଟି ଦୋକାନ ରହିଥିଲା। ଗୋଟିଏ ଦୋକାନ ଥିଲା ବେକେରୀ ରହିଥିଲା, ଦ୍ୱିତୀୟ ଦୋକାନଟି ରହିଥିଲା ପାନ ଦୋକାନ ରହିଥିଲା, ତିନୋଟି ଆଉ ଗୋଟିଏ ଦୋକାନ ରହିଥିଲା ଲସି ଦୋକାନ। ସମସ୍ତେ ନିଜ କାମ କରୁଥିଲା ବେଳେ ହଠାତ୍ ଯୋଉ ଛାତ ରହିଥିଲା, ଛାତ ହଠାତ୍ ଭୁଶୁଡି ପଡିଥିଲା। ଘଟଣାସ୍ଥଳରେ କିଛି ଗ୍ରାହକ ବି, ଯେହେତୁ ବେକେରୀ ରହିଥିଲା, କିଛି ଗ୍ରାହକ ବି 2ରୁ 3 ଗ୍ରାହକ ସେଇ ଭିତରେ ଥିଲେ ଏବଂ ସେଇ ଭିତରେ ସେମାନେ ବି ଚାପି ହୋଇ ରହିଛନ୍ତି। ଅବିନାଶ,
ମୋଟ କେତେ ଜଣ ସୌମ୍ୟରଞ୍ଜନ ଚାପି ହୋଇଥିବା ନେଇକି ଆଶଙ୍କା କରାଯାଉଛି?
ଦେଖନ୍ତୁ ଅବିନାଶ, ଯାହା ପ୍ରାଥମିକ ମାନେ ଇଏରୁ ଜଣା ପଡୁଛି, ଯେହେତୁ ଦୋକାନ ତିନୋଟି ଥିଲା, ଦୋକାନରେ 3 ଜଣ ରହିଥିଲେ, ତାଙ୍କ ବ୍ୟବସାୟୀ ରହିଥିଲେ ଏବଂ କିଛି ଗ୍ରାହକ, ଯେହେତୁ ଦୋକାନ ଭିତରେ ରହିଥିଲା ତେଣୁ ଗ୍ରାହକ 2ରୁ 3 ଗ୍ରାହକ ବି ରହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, ତେଣୁ ଆମେ କିଛି ପର୍ଟିକୁଲାର କେତେ ଜଣ ଚାପି ରହିଥିଲେ କିଛି ଆମେ କହିପାରିବା ନାହିଁ। ଯେହେତୁ ଉଦ୍ଧାର କାର୍ଯ୍ୟ ବି ବଡ ଧରଣର ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲୁ ରହିଛି, କହିବା ଜେସିବି ଘଟଣାସ୍ଥଳରେ ଇଏ ରହିଛି, ଯୋଉ ଫାୟାର ବିଭାଗ ରହିଛି, ବର୍ତ୍ତମାନ ଓଡ୍ରାଫ ଘଟଣାସ୍ଥଳରେ ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ କହିବା ଯୋଉ ଦୁଃଖଦ ଘଟଣା ଘଟି ଯାଇଛି, ବର୍ତ୍ତମାନ ଯୋଉ ରହିଛନ୍ତି ସମାନ ବିଭାଗ ଜୋରଦାର କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।
କାହିଁକି ଛାତଟି ଗଳି ପଡିଲା? ଛାତଟି କଣ ଦୁର୍ବଳ ଥିଲା ଯଦି ମାର୍କେଟ କମ୍ପ୍ଲେକ୍ସକୁ ଆମେ ଦେଖିବା?
ଦେଖନ୍ତୁ ଅବିନାଶ, ଏଇ ଛାତଟି ଯୋଉ ରହିଛି ବିଶ୍ୱାସ ରାୟ କମ୍ପ୍ଲେକ୍ସର ଯୋଉ ଛାତଟି ରହିଛି ବହୁତ ପୁରୁଣା ଛାତ। ଦ୍ୱିତୀୟ କଥା ହେଲା ଆଜି ସେଇ ଛାତ ବି କଣ ଭିତରେ ଯୋଉ ରହିଥିଲା, ଭିତରେ ଯୋଉ ବେକେରୀ ରହିଥିଲା, ବେକରୀ ନିକଟରେ କିଛି ପାଣି ଗଳୁଥିବାରୁ ଦୋକାନ ବାଲା ସିଏ ବି କିଛି କାମ କରୁଥିଲେ, ମିସ୍ତ୍ରୀଙ୍କୁ ନେଇକି କିଛି କାମ କରୁଥିଲେ, ହୁଏତ ଦୁର୍ବଳ ହେଇଯାଇଥିବ। ସେ ପାଣି କାମ କରୁଥିଲେ, ଯୋଉ ଛାତ କାମ କରୁଥିଲେ, ହୁଏତ ଛାତ କାମରେ କିଛିଟା ତ୍ରୁଟି ରହିଥାଇପାରେ କି କୋଉ ସାମ୍ନାରେ ମିସ୍ତ୍ରୀ ଯେହେତୁ କାମ କରୁଥିଲେ ଅଥଚ କୋଉଠି ଟିକେ ସାମାନ୍ୟ ଭୁଲ ହେଇଥାଇପାରେ, ହୁଏତ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କୋଉ ଅବସ୍ଥାରେ ଛାତ ଗଳିଲା। କିନ୍ତୁ ଏବେ ପ୍ରଥମ ପ୍ରାଥମିକତା ରହିବ, ଯେହେତୁ ଛାତ ତଳେ ଚାପି ହୋଇ ରହିଯାଇଛନ୍ତି 4ରୁ ଅଧିକ ଲୋକ, ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲୁ ରହିଛି, ସମସ୍ତ ଅଧିକାରୀ ବର୍ତ୍ତମାନ ରହିଛନ୍ତି, ଆରକ୍ଷୀ ଅଧିକାରୀଙ୍କ ସହିତ ଫାୟାର ବିଭାଗର ଅଧିକାରୀ, ଓଡ୍ରାଫ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଲାଣି। ଯଦି ସମାନ କ୍ଷେତ୍ରକୁ ଦେଖିବା, ଯଦି ପରିବାର ବର୍ଗ ବି ଏକ ପ୍ରକାର ଭାଙ୍ଗି ପଡ଼ିଲାଣି, ଯେହେତୁ ଭିତରେ ନିଜସ୍ୱ ଲୋକ ରହିଛନ୍ତି, ତେଣୁ ସେମାନେ ବି ପୁରା ଭାଙ୍ଗି ପଡୁଛନ୍ତି।
ସେଇ କଥା ସୌମ୍ୟରଞ୍ଜନ ଆମେ ଆଶଙ୍କା କରୁଛେ। ଦେଖନ୍ତୁ କେତେ ସଂଖ୍ୟକ ଡେବ୍ରିଜ ଗଦା ହେଇଛି, ଆପଣ ଛାତ ସହିତ ତାର କାନ୍ଥ, ଇଟା ଏ ସବୁ କିଛି ଗଦା ହେଇଛି ଏବଂ ତା ତଳେ ସେମାନେ ଚାପି ହେଇକି ଅଛନ୍ତି ଯାହା କୁହାଯାଉଛି। ଅନେକ କିଛି ଆଶଙ୍କା ବଢୁଛି ସୌମ୍ୟ।
ଦେଖନ୍ତୁ ଅବିନାଶ, ଯେହେତୁ ଆମେ ପ୍ରାଥମିକ ଯେହେତୁ ଘଟଣାସ୍ଥଳରେ ଯେହେତୁ ଦୋକାନ ବାଲାଙ୍କ ସହିତ କିଛି ଗ୍ରାହକ ରହିଥିଲେ, 4ରୁ ଅଧିକ ଗ୍ରାହକ ବି ପ୍ରାଥମିକ ଇଏରେ ଆମେ କହିପାରିବା, କିନ୍ତୁ କେତେ ଜଣ ଭିତରେ ରହିଛନ୍ତି ସେଇ ଭିତରୁ ବଡ କଥା କହିବାକୁ ଚାହିଁବି, ଏଇ ଭିତରୁ ଯାହା ବି ବଡି ବାହାର କରାହେଇଛି ଗୁରୁତର ଅବସ୍ଥାରେ, ତାଙ୍କୁ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଆମ୍ବୁଲାନ୍ସ ନେଇକି ପହଞ୍ଚିଛି। କିନ୍ତୁ କେତେ ଜଣ ଭିତରେ ଚାପି ରହିଛନ୍ତି ଏବଂ ସେ ରେସ୍କ୍ୟୁ ପରେ ହିଁ ଜଣା ପଡିବ, ଯେହେତୁ ରେସ୍କ୍ୟୁ ବି ଜୋରଦାର ଚାଲିଛି। ଯେହେତୁ ଆପଣ ବି କହୁଥିଲେ, ଯେହେତୁ ଛାତଟା ଭୁଶୁଡି ଏତେ ପ୍ରକାର ଏମିତି ଭୁଶୁଡିଛି ଯେ ଇଟା ଫିଟା ସବୁ କିଛି ବାହାରକୁ ପଡିଛି, ନିଶ୍ଚିତ ଭାବରେ ଏହା ଗୋଟେ ବଡ ଅଘଟଣ କହିପାରିବା ଅବିନାଶ। ଆମେ ବି ଖବର ଉପରେ ନଜର ରଖିଛେ, ପରବର୍ତ୍ତୀ ଇଏରେ ବି ଆମେ କହିପାରିବା ଅବିନାଶ।
ସୌମ୍ୟ, ଆପଣ ଏବେ ଯାହା ଅପଡେଟ୍ ଦଉଥିଲେ ଜଣକୁ ବାହାର କରାଯାଇଛି ଗୁରୁତର ଅବସ୍ଥାରେ, ଏକଥା ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ଏବେ 5 ମିନିଟ୍ ପୂର୍ବରୁ ଜଣେ ଯେହେତୁ ଭିତରେ ଜଣେ ଚାପି ହେଇଥିଲା, ତାଙ୍କୁ ଗୁରୁତର ଅବସ୍ଥାରେ ବାହାର କରି ଆମ୍ବୁଲାନ୍ସ ଜରିଆରେ ଯୋଉ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲ ରହିଛି ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଭିତରେ ବି ଉଦ୍ଧାର କାର୍ଯ୍ୟ ଯେହେତୁ ଚାଲି ରହିଛି, କେତେ ଜଣ ରହିଛନ୍ତି, କଣ ରହିଛନ୍ତି ତା ପରବର୍ତ୍ତୀ ଏରେ ଜଣାପଡିବ। କିନ୍ତୁ ପ୍ରାଥମିକତା ହେଲା ଉଦ୍ଧାର କାର୍ଯ୍ୟ କେମିତି ଭିତରେ ଚାପି ହୋଇ ରହିଯାଇଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ହିସାବରେ ତାକୁ କାଢିବା ବାହାରକୁ, ତାପରେ ଜଣାପଡିବ ପର୍ଟିକୁଲାର କେତେ ଜଣ ଅଛନ୍ତି, କିଏ ଥିଲେ, କେମିତି ଇଏ ଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ଆମେ କହିପାରିବା। କିନ୍ତୁ ପ୍ରଥମ କଥା ରହିଛି, ପ୍ରାଥମିକତା ରହିଛି ଉଦ୍ଧାର କାର୍ଯ୍ୟ। ଯଦି
ଓକେ ସୌମ୍ୟ, ଆପଣ ଅପଡେଟ୍ ଦଉଥିଲେ, ଯାହା ଦର୍ଶକ ବନ୍ଧୁଙ୍କୁ ଆମେ ସୂଚନା ଦେଇ ରଖୁଛେ ଯେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୌମ୍ୟ, ଆପଣ ଯାହା କହୁଥିଲେ, କିନ୍ତୁ ସୌମ୍ୟ ଆମେ ଦେଖୁଛୁ ଓଡ୍ରାଫ, ଅଗ୍ନିଶମ ବାହିନୀ ସବୁ ଟିମ୍ ମୁତୟନ ହେଇଛନ୍ତି, ସେମାନେ ଉପକରଣ କିଛି ଅଧିକ ବ୍ୟବହାର କରୁଛନ୍ତି କି ଯୋଉଥିପାଇଁ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇବ?
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ ଯୋଉ ଅଗ୍ନିଶମ ବିଭାଗର ରହିଛି ଆଧୁନିକ ଉପକରଣ ରହିଛି, ଗ୍ୟାସ କଟର, ଯୋଉ ଯୋଉ ଆଧୁନିକ ଉପକରଣ ରହିଛି ଏବଂ ଓଡ୍ରାଫ ବାଲା ଯୋଉ ପହଞ୍ଚି ତାଙ୍କର ଆଧୁନିକ ଉପକରଣ ଯୋଉମାନେ ବ୍ୟବହାର କରୁଛନ୍ତି, ସମସ୍ତ ଆଧୁନିକ ଉପକରଣ ବ୍ୟବହାର କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେହେତୁ ଛାତଟା ମାନେ ୱାନ୍ ସାଇଡ ଯେହେତୁ ଗଳି ଯାଇଛି, ପୁରା ଚାପି ହେଇକି ରହିଛି, ତେଣୁ କଷ୍ଟକର ହଉଛି ଯେ ସେମାନଙ୍କୁ ଯେଉଁମାନେ ଭିତରେ ଚାପି ହୋଇ ରହିଛନ୍ତି ସେମାନଙ୍କୁ କେମିତି କଢାଯିବ। ତେଣୁ ପ୍ରାଥମିକ ସେମାନେ ଆଧୁନିକ ଉପକରଣ ସହିତ ଯୋଉ ଯୋଉ ରହିଛି, ଯୋଉ ବିଭାଗର ଯୋଉ କୌଣସି ଜିନିଷ ଉଦ୍ଧାର କାମ, ଉଦ୍ଧାର କାର୍ଯ୍ୟ ସମୟରେ ଯୋଉ ଯୋଉ ଜିନିଷ ବ୍ୟବହାର କରାଯାଇଥାଏ ସେ ସବୁ ଜିନିଷ ବ୍ୟବହାର କରୁଛନ୍ତି। କିନ୍ତୁ ଯେହେତୁ ସମସ୍ତେ ଭିତରେ ଚାପି ହୋଇ ରହିଛନ୍ତି, ତେଣୁ ସମସ୍ତଙ୍କୁ କାଢିବା ଏକ ପ୍ରକାର ଚ୍ୟାଲେଞ୍ଜ ହେଇଯାଇଛି। ଯଦି କହିବା ଘଟଣାସ୍ଥଳରେ ଏକ ପ୍ରକାର ଜନଗହଳି ଏକ ପ୍ରକାର ହେଇଯାଇଛି, ଭିଡ଼କୁ ନିୟନ୍ତ୍ରଣ କରିବା ପୁଲିସ ପକ୍ଷରେ ବର୍ତ୍ତମାନ କଷ୍ଟକର ହେଇଯାଇଛି। ତେଣୁ ଘଟଣାସ୍ଥଳରେ ନିଜେ ଏସପି ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି, ସମସ୍ତ ଉଚ୍ଚ ବିଭାଗର ଅଧିକାରୀ ବି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଯଦି ଘଟଣାଟା କହିବା, ଯଦି କହିବା ଯେହେତୁ ରହିଛି ଜାତୀୟ ରାଜପଥ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି ଏଇ ଯୋଉ ବିଶ୍ୱାସରେ ମାର୍କେଟ କମ୍ପ୍ଲେକ୍ସ, ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଏ ଜାତୀୟ ରାଜପଥ ଏପଟେ ହେଇଯାଇଥାଏ ଏବଂ ପ୍ରାଇମ ଲୋକେସନରେ ଏଇ ଜାଗାଟି ଅବସ୍ଥିତ। ତେଣୁ ନିଶ୍ଚିତ ଭାବରେ ପ୍ରଥମ ପ୍ରାଥମିକତା ହେଲା ସମସ୍ତଙ୍କୁ କେମିତି ଉଦ୍ଧାର କରିବା। କହିପାରିବା ବର୍ତ୍ତମାନ 3ଟି ଜେସିବି ପହଞ୍ଚିଛି, ଆଉ 2ଟି ଅଧିକ ଜେସିବି ଆସିପାରେ ବୋଲିକି ଯେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଆମକୁ ସୂଚନା ଦଉଥିଲେ।
ଓକେ, ତିନିଟି ଜେସିବି ଆସିକି ପହଞ୍ଚିଛି। ଆଉ ଏକ ଅପଡେଟ୍ ଘଟଣାରେ ଯାହା ସୌମ୍ୟ ଆମକୁ କହୁଥିଲେ, ତିନିଟି ଜେସିବି ଆସିକି ପହଞ୍ଚିଛି, ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଧୁନିକ ଉପକରଣ ସହିତ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପୁରା ଘଟଣାସ୍ଥଳରେ ଅଛନ୍ତି, ପୋଲିସ ଅଛନ୍ତି, ସାଧାରଣ ଲୋକ ସ୍ୱେଚ୍ଛାସେବୀ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତିନିଟି ଜେସିବି ଆସିକି ପହଞ୍ଚିଥିବା ନେଇ କୁହାଯାଉଛି। କିନ୍ତୁ ସୌମ୍ୟ, ଇଏ ଛାତଟି ସିଧାସଳଖ ପୁରା ଗଳି ପଡ଼ିଲା ନା ସ୍ତର ସ୍ତର ହେଇକି ଖସିଲା ବା ସମୟ ଥିଲା ଲୋକମାନଙ୍କୁ ସେଠୁ ବାହାରି ଯିବା ପାଇଁ?
ଦେଖନ୍ତୁ ଅବିନାଶ, ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛୁ ସେଇ ଜାଗାରେ ଘଟଣା ଜାଗାରେ, କିନ୍ତୁ ଆମେ ଯାହା ଦେଖୁଛୁ ଛାତଟି ହଠାତ୍ ଗଳି ପଡିଛି। ହଠାତ୍ ଗଳି ପଡିବା ଦ୍ୱାରା କିଏ ବାହାରିବାକୁ ଆଉ ସମୟ ନଥିଲା କାହା ପାଖରେ। ତେଣୁ ସମସ୍ତେ ଯେତେବେଳେ ହଠାତ୍ ଗଳି ପଡୁଛି ସମସ୍ତେ ତଳେ ଚାପି ହେଇ ରହିଛନ୍ତି। ତେଣୁ ଆମେ କହିପାରିବା ଏକ ପ୍ରକାର ଛାତ ବହୁତ ପୁରୁଣା ଛାତ, ବହୁତ ପୁରୁଣା କମ୍ପ୍ଲେକ୍ସ ରହିଥିଲା। ଆର ପୁନରୁଦ୍ଧାର ବି ବହୁତ ସମୟରେ ଲୋକେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। କିନ୍ତୁ ନିଶ୍ଚିତ ପକ୍ଷରେ ଯଦି କହିପାରିବା ସେ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯାହା ରହିଛି ଘଟଣାଟି, ବର୍ତ୍ତମାନ ଘଟଣା ଯୋଉ ଚାପି ହୋଇ ରହିଛନ୍ତି, ଆମେ କହିବା ସେ ଭିତରୁ ଜଣକୁ ଯଦି ଉଦ୍ଧାର କରାହେଇକି ମେଡିକାଲରେ ପଠାହେଇଛି, କିନ୍ତୁ ଆହୁରି 3ରୁ ଅଧିକ ବ୍ୟବସାୟୀଙ୍କ ସହିତ, ଯୋଉ ଦୋକାନୀ ବାଲାଙ୍କ ସହିତ ଆଉ କିଛି ଗ୍ରାହକ ବି ଭିତରେ ଚାପି ହୋଇ ରହିଥିବା ସୂଚନା ଯାହା ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ କୋରାପୁଟ ବିଧାୟକ ବି ଉପସ୍ଥିତ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଅନ୍ୟ ଅଧିକାରୀ ବି ଉପସ୍ଥିତ ରହିଲେଣି। କିନ୍ତୁ ଯଦି କହିବା ଉଦ୍ଧାର କାର୍ଯ୍ୟ କଥା, ଉଦ୍ଧାର କାର୍ଯ୍ୟ ଜୋରସୋର ଚାଲୁ ରହିଛି। ବର୍ତ୍ତମାନ କହିପାରିବା ଅଗ୍ନିଶମ ବିଭାଗ ବି ଅଛି, ଓଡ୍ରାଫ ବି ଅଛି, ଯଦି କହିପାରିବା ଅଗ୍ନିଶମ ଆମ୍ବୁଲାନ୍ସ ବି ମହଜୁଦ ହୋଇ ରହିଛି। କୌଣସି ମୁହୂର୍ତ୍ତରେ ଯେକୌଣସି ଜିନିଷ ଯଦି ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଏ ସାଙ୍ଗେ ସାଙ୍ଗେ ମେଡିକାଲ ନେବାକୁ ବି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଯଦି କହିପାରିବା ଅଗ୍ନିଶମ ବିଭାଗର ଗାଡି ଏବଂ ଓଡ୍ରାଫ ଫୋଡ୍ରାଫ ସମସ୍ତଙ୍କର ଗାଡି, ତମାମ ବିଭାଗର ଗାଡି ବି ବର୍ତ୍ତମାନ ଏ ପାଖରେ ରହିଛି। ତମାମ ବିଭାଗର ଯୋଉ ରହିଛନ୍ତି କର୍ମଚାରୀ ସମସ୍ତେ ଲାଗିଛନ୍ତି କିପରି ଭିତରେ ମାଟି ତଳେ ଚାପି ହୋଇ ରହିଥିବା ତମାମ ବ୍ୟକ୍ତି ଯେତେ ଜଣ ଚାପି ହୋଇ ରହିଛନ୍ତି ସମସ୍ତଙ୍କୁ କେମିତି ଉଦ୍ଧାର କରାଯିବ।
ଉଦ୍ଧାର ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରାଥମିକତା। ଯେମିତି ସୌମ୍ୟ କହୁଥିଲେ, ସବୁ ଟିମ୍ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି। ସୌମ୍ୟ, ଆଉ ଏକ ଅପଡେଟ୍ ଆପଣଙ୍କ ନିକଟରୁ ନେବାକୁ ଚାହିଁବି, ଘଟଣାସ୍ଥଳ ବା ଦୁର୍ଘଟଣାସ୍ଥଳରୁ ମେଡିକାଲ କେତେ ଦୂର ହେବ?
ଦେଖନ୍ତୁ, ଯଦି କହିବା ମେଡିକାଲ ଯୋଉ ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ହସ୍ପିଟାଲ ଘଟଣାସ୍ଥଳରୁ 1 କିଲୋମିଟର ଭିତରେ ହବ। ତେଣୁ ମେଡିକାଲ ତ ଏତେ ଦୂର ନୁହେଁ, କିନ୍ତୁ ବଡ କଥା ହେଲା ଯୋଉ ବାହାରିବେ ଭିତରୁ ବାହାରିକି ଉଦ୍ଧାର କାର୍ଯ୍ୟରେ ଯୋଉମାନେ ବ୍ୟକ୍ତିମାନେ ଭିତରେ ଫସି ରହିଛନ୍ତି ସେମାନଙ୍କୁ କାଢିକି କେମିତି ଅତି ତୁରନ୍ତ ମେଡିକାଲ ନେବା ଏବଂ ମେଡିକାଲରେ ଡାକ୍ତରମାନେ ତାଙ୍କୁ କେମିତି ଅତି ଶୀଘ୍ର ସେବା ଯୋଗାଇବେ ସେଇଟା ବି ପ୍ରାଥମିକତା ରହିଛି। ଅବିନାଶ,
ଧନ୍ୟବାଦ ସୌମ୍ୟ। ବର୍ତ୍ତମାନ ପାଇଁ ଅଧିକ ଖବର ସଂଗ୍ରହ ଆପଣ କରନ୍ତୁ, ଅଧିକ ଚିତ୍ର ଆମେ ଆପଣ ଆମକୁ ପଠାଇବେ ଆଶା ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଇଏ ଦୁଃଖଦ ଚିତ୍ର ବର୍ତ୍ତମାନ ସମୟରେ କୁହାଯାଇପାରେ, ଯେତେବେଳେ ଦୋକାନୀମାନେ ସ୍ୱାଭାବିକ ଭାବରେ ସବୁଦିନ ଭଳି ଦୋକାନରେ ବ୍ୟବସାୟ କରୁଛନ୍ତି, ଗ୍ରାହକମାନେ କିଣୁଛନ୍ତି, ଆଉ ମାର୍କେଟ କମ୍ପ୍ଲେକ୍ସର ଛାତ ଗଳି ପଡ଼ୁଛି, ଆଉ ଏଭଳି ଏକ ସ୍ଥିତି ଭିତରେ ସେମାନେ ଚାପି ହେଇକି ଅଛନ୍ତି। ଏଠି ଦୋକାନୀ ଅଛନ୍ତି, ଗ୍ରାହକ ଅଛନ୍ତି ଏବଂ ଆଶଙ୍କା କରାଯାଉଛି ଅଧିକ ଲୋକ ତଳେ ରହିଛନ୍ତି, ସେଥିପାଇଁ ଫୁଲ୍ ଦମ୍ରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନଙ୍କର ସୁଅ ଧୀରେ ଧୀରେ ଘଟଣାସ୍ଥଳକୁ ଛୁଟୁଛି। ଆପଣ ଦେଖନ୍ତୁ, ଜନସମୁଦ୍ର ପାଲଟିଛି ସମ୍ପୃକ୍ତ ଅଞ୍ଚଳଟି। ଆଉ ଏ ଅଞ୍ଚଳ ହେଉଛି କୋରାପୁଟର ଯେଉଁ ଏସ୍ପି ଅଫିସ ରହିଛି ତାର ସାମ୍ନାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ଯେମିତି କହୁଥିଲେ ପ୍ରତିନିଧି ସୌମ୍ୟ ଯେ ବିଶ୍ୱାସ ରାୟ କମ୍ପ୍ଲେକ୍ସ, ସେଇ କମ୍ପ୍ଲେକ୍ସର ଛାତ ଭୁଶୁଡ଼ିକି ଏମିତି ଅଘଟଣ ଘଟିଛି। ଆଉ ସମୟ ଦେଇନି ଏ ଛାତ ଯେତେବେଳେ ଭୁଶୁଡ଼ିଛି, ହଠାତ୍ କି ସବୁକିଛି ଏମିତି ବଦଳି ଯାଇଛି।